ଇତିହାସର ଭୁଲକୁ ଯଦି ସୁଧରା ନଯାଏ, ସଂଶୋଧନ କରା ନଯାଏ ବା ଇତିହାସ ଉପରେ ଯଦି ଅଧିକ ଗବେଷଣା କରା ନଯାଏ, ତାହେଲେ ଆମେ ଭୁଲ ପାଠ ପିଢ଼ି ଦର ପିଢ଼ି ପଢ଼େଇ ଚାଲିବୁ। ସବୁବେଳେ ମୁଁ ଗୋଟାଏ ପ୍ରଶ୍ନ ଇତିହାସ ଛାତ୍ର ହିସାବରେ ନିଜକୁ ପଚାରିଛି, ପ୍ରଫେସରଙ୍କୁ ପଚାରିଛି, ବନ୍ଧୁମାନଙ୍କୁ ପଚାରିଛି, ସତରେ କ'ଣ କଳିଙ୍ଗ ଯୁଦ୍ଧ ହେଇଥିଲା? ଯଦି ହେଇଥିଲା, କେଉଁଠି ହେଇଥିଲା? ଦୟାନଦୀ କୂଳରେ, ଯାଜପୁରରେ ନା ଆନ୍ଧ୍ରର କଳିଙ୍ଗପଟ୍ଟନମରେ? କୌଣସି ଜାଗାରୁ ଛୋଟିଆ ଯୁଦ୍ଧାସ୍ତ୍ରଟେ ବି ବାହାରିନି। କିନ୍ତୁ ଅଶୋକଙ୍କର ଜେଜେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାଙ୍କ ସମୟରେ ଯେଉଁ ଯୁଦ୍ଧ ହେଇଥିଲା, ସେଲୁକସଙ୍କ ସହିତ ହଉ, ଆଲେକ୍ଜାଣ୍ଡରଙ୍କ ସହିତ ହଉ, ଏବଂ ତା ପୂର୍ବରୁ ଯେଉଁ ଯୁଦ୍ଧ ବିଶ୍ୱ ସାରା ହେଇଛି, ସେଠୁ ଅସ୍ତ୍ରଶସ୍ତ୍ର ମିଳୁଛି। ଏଇ ଅଳ୍ପ ଦିନ ତଳେ ମେରଠରୁ, ଦିଲ୍ଲୀର ଇନ୍ଦ୍ରପ୍ରସ୍ଥରୁ, ବିଭିନ୍ନ ଜାଗାରୁ ମହାଭାରତକାଳୀନ ଅସ୍ତ୍ର, ରଥଚକ, ପାତ୍ର ସବୁ ବାହାରିଛି। ସେଟା ତ 5000 ବର୍ଷ ତଳର କଥା। ଏଇଟା ଅଶୋକଙ୍କର କେମିତି ବାହାରୁନାହିଁ? ନା ଦୟାନଦୀ କୂଳରୁ ବାହାରୁଛି, ନା ଯାଜପୁରରୁ ବାହାରୁଛି, ନା କଳିଙ୍ଗପଟ୍ଟନମରୁ ବାହାରୁଛି। ଅଶୋକ ତାଙ୍କ ଯୁଦ୍ଧ ବିଷୟରେ କେଉଁଠି ଲେଖିଲେ? ଓଡ଼ିଶା ଯେଉଁ ଆସିଲେ, ଓଡ଼ିଶାରୁ ମାତ୍ର ଦୁଇଟା ଶିଳାଲେଖ ମିଳୁଛି। ଗୋଟେ ହେଉଛି ଜଉଗଡ଼, ଆଉ ଗୋଟେ ହେଉଛି ଧଉଳି। ସେଥିରେ ଲେଖାଯାଇନି, ସେଥିରେ କେବଳ ଶାସନ ଉପରେ ଲେଖାଯାଇଛି, ତାଙ୍କ ନିର୍ଦ୍ଦେଶ ଲେଖାଯାଇଛି ଅଶୋକଙ୍କର। କଳିଙ୍ଗ ଯୁଦ୍ଧ ସମ୍ପର୍କରେ କେଉଁଠି ଆମେ ପାଇଲେ? କଳିଙ୍ଗ ଯୁଦ୍ଧ ସମ୍ପର୍କରେ ଶିଳାଲେଖ ମିଳିଲା ଆଫଗାନିସ୍ତାନ ପେଶୱାର। ଏତେ ଦୂରକୁ ଯାଇ କାହିଁ ଲେଖିଲେ? ସେ ଯେଉଁ ଭାଷାରେ ଲେଖିଥିଲେ ଏଠି, ସେତେବେଳେ ଯେଉଁମାନେ ଏଠି ଥିଲେ ଉତ୍କଳୀୟ ବା କଳିଙ୍ଗର ଲୋକ, ସେମାନେ କ'ଣ ସେ ଭାଷା ଜାଣିଥିଲେ? ନନ୍ଦ ଶାସନାଧୀନ ଥିଲା କି କଳିଙ୍ଗ? କଳିଙ୍ଗ ଗୋଟିଏ ରାଜ୍ୟ ଯିଏ ନନ୍ଦ ଶାସନ ଗ୍ରହଣ କରିନଥିଲା। ନନ୍ଦ ରାଜ୍ୟ ବା ମଗଧର ସାମ୍ରାଜ୍ୟ ଏପର୍ଯ୍ୟନ୍ତ ବିସ୍ତାରିତ ହୋଇନଥିଲା। ସେଇଥିପାଇଁ ଅଶୋକ ଆସିଲେ। ମୋ ଭିତରେ ସନ୍ଦେହ ହେଉଛି ଯେ 1.5 ଲକ୍ଷ ଲୋକଙ୍କୁ ସେ ଏଠାରେ ହତ୍ୟା କଲେ, ଲକ୍ଷେ ଲୋକଙ୍କୁ ବାନ୍ଧିକି ନେଇକି ଗଲେ। କେଉଁଠିକି ନେଲେ? ମଗଧ। 800 କିଲୋମିଟର ରାସ୍ତା ସେ ଯେତେବେଳେ ଗଲେ ବା ତାଙ୍କ ସୈନ୍ୟ ନେଇକି କଳିଙ୍ଗକୁ ଆସିଲେ, ବାଟରେ 9ଟି ନଈ, ବଡ଼ ବଡ଼ ନଈ ପାର କେମିତି ହେଲେ? ସେତେବେଳେ ତ ବସ୍ ଟ୍ରକ୍ ନଥିଲା, କିଛି ନଥିଲା, କେମିତି ପାର ହେଇଗଲେ? ଏ ପ୍ରଶ୍ନର ଉତ୍ତର କିଏ ଦେବ? କେଉଁଠି କେଉଁଠି କ୍ୟାମ୍ପ କଲେ? ଯେତେ 1.5 ଲକ୍ଷ ଲୋକଙ୍କୁ ମାରିଲେ ଏଠି, ତାଙ୍କର ଗୋଟିଏ କଙ୍କାଳ ବାହାରୁନି କେଉଁଠି? ଏଇଠି ଚାଇନାରୁ 10 ଲକ୍ଷ ବର୍ଷ ତଳର କଙ୍କାଳ ବାହାରିଛି। ଜିଓଲୋଜିଷ୍ଟ ମାନେ ଯେଉଁମାନେ ବିଭିନ୍ନ ଜାଗାରେ ରିସର୍ଚ୍ଚ କରୁଛନ୍ତି, ଆଫ୍ରିକାରୁ ବାହାରିଛି। ଏଠୁ ତ ଗୋଟିଏ କଙ୍କାଳ ବାହାରିଲାନି। ବହୁ ଜାଗାରେ ଯେଉଁଠି ଯୁଦ୍ଧ ଲଢ଼ାଯାଇଛି, ସେଠୁ ଅସ୍ତ୍ରଶସ୍ତ୍ର ବାହାରୁଛି, ଏଠି କାହିଁ ବାହାରୁନି? କଳିଙ୍ଗର ଜନସଂଖ୍ୟା କେତେ ଥିଲା? କଳିଙ୍ଗର ରାଜା କିଏ ଥିଲେ? କଳିଙ୍ଗରେ କେତେ ଲୋକ ମରିଥିଲେ? ତ ଏ ପ୍ରଶ୍ନ ସବୁର ଉତ୍ତର ଆଦୌ ନାହିଁ। ଯେଉଁ ପର୍ଯ୍ୟନ୍ତ ଇତିହାସକୁ ଆମେ ସଂଶୋଧନ ନ କରିଛେ, ସେ ପର୍ଯ୍ୟନ୍ତ ଆମର ପିଢ଼ି ପରେ ପିଢ଼ି ଆମେ ଏ ଗପକୁ ଇତିହାସ ଭାବରେ ଗ୍ରହଣ କରି ଚାଲିବା। ଆମେ କହୁଛେ ଯେ ବୁଦ୍ଧଦେବ ଏଇଠି ଆସିଲେ, ବୁଢ଼ୀ କହିଲା, ଏଇଠି ତାର ପରିବର୍ତ୍ତନ ହେଲେ, ଚଣ୍ଡାଶୋକରୁ ଧର୍ମାଶୋକ ହେଲେ। ସିଏ ସିଂହାସନ ଆରୋହଣ କରିବାର 8 ବର୍ଷ ପରେ ଆଇଲେ କଳିଙ୍ଗ ଯୁଦ୍ଧକୁ। କିନ୍ତୁ ତାପରେ 4 ବର୍ଷ ପୂର୍ବରୁ ସେ ଗିର୍ନାରରେ ଲେଖିଛନ୍ତି ତାଙ୍କର ଯେଉଁ ଶିଳାଲେଖରେ, ସେଇଠାରେ ସେ ଉପଗୁପ୍ତଙ୍କ ଦ୍ୱାରା ବୌଦ୍ଧ ଧର୍ମରେ ପ୍ରବର୍ତ୍ତିତ ହେଲେ। କେଉଁଟା ଠିକ୍? ଆମେ ଯେଉଁ ଗପ କହୁଛୁ, ବୁଢ଼ୀଟିଏ ଶବ ଧରି ତା ପୁଅର କାନ୍ଦୁଥିଲା, ତାକୁ ଦେଖିକି ଅଶୋକ ଆହା ହା, କ'ଣ ହେଲା, ମୁଁ ଯୁଦ୍ଧ ତରବାରୀ ଛାଡ଼ିଦେବି। ଏସବୁ ସାହିତ୍ୟରେ ଭଲ ଲାଗେ, ଗପରେ ଭଲ ଲାଗେ, ନାଟକରେ ଭଲ ଲାଗେ, ଇତିହାସକୁ ଆକୁ ଭାବେ ଗ୍ରହଣ କରାଯାଇପାରିବ ନାହିଁ। କଳିଙ୍ଗ ଯୁଦ୍ଧ ଯଦି ସତ ହେଇଥିଲା, କେଉଁଠି ହେଇଥିଲା? କେତେ ଲୋକ ମରିଥିଲେ? କେତେ ଲୋକ ଅଶୋକ ନେଇଥିଲେ? ତାର ପ୍ରମାଣ କ'ଣ? କାହିଁକି ଉତ୍ଖନନ ହେଇନି? ତାଙ୍କ ଜେଜେଙ୍କର ବାହାରୁଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର, ତା ପୂର୍ବରୁ ଟ୍ରୋଜନ ୱାରର ବାହାରୁଛି, ବହୁତ ବହୁତ ଯୁଦ୍ଧରେ ବାହାରୁଛି, ମହେଞ୍ଜୋଦାରୁ ହରପ୍ପାରୁ ବାହାରୁଛି, ନୀଳ ନଦୀ ସଭ୍ୟତାରୁ ବହୁତ ଜିନିଷ ବାହାରୁଛି, ସୁମେରୀୟ ସଭ୍ୟତାରୁ ବାହାରୁଛି। ତ ଇଏ ଯୁଦ୍ଧଟା ଏବେ ମାତ୍ର ଯୀଶୁଖ୍ରୀଷ୍ଟ ଜନ୍ମ ହେବାର 400 ବର୍ଷ ପୂର୍ବର ଘଟଣା, କାହିଁ ବାହାରୁ? କ'ଣ ପାଇଁ ବାହାରୁ? କିଏ ଉତ୍ତର ଦେବ? ତ ଆମେ ଯାହା ପଢ଼ୁଛେ, ଲଣ୍ଠନ ଯୁଗରେ ଯେଉଁମାନେ ଇତିହାସ ଲେଖିଥିଲେ, ଇଲେକ୍ଟ୍ରିକ୍ ନଥିଲା, କାର୍ବନ ଷ୍ଟଡି ମେଥଡୋଲୋଜି ଆସିନଥିଲା କିମ୍ବା ସାଟେଲାଇଟ୍ରେ ମ୍ୟାପିଂର ସିଷ୍ଟମ୍ ଆସିନଥିଲା, କୌଣସି ଆଧୁନିକ ପଦ୍ଧତି ଆବିଷ୍କାର ହେଇନଥିଲା ଇତିହାସକୁ ଜାଣିବାକୁ, ମାଟି ତଳର ଏବଂ ସେ କାଳଖଣ୍ଡ।
କେମିତି ଲଣ୍ଠନ ଯୁଗରେ ଏତେ କଥା ଲେଖିଲେ? ତାର ପ୍ରମାଣ କ'ଣ? କିଛି ପ୍ରମାଣ ନାହିଁ। ତେଣୁ ଇତିହାସକୁ ଅନୁଧ୍ୟାନ କରିବାକୁ ପଡ଼ିବ, ଇତିହାସକୁ ପୁଣି ଥରେ ଆବିଷ୍କାର କରିବାକୁ ପଡ଼ିବ, ସତ୍ୟ ଆଉ ତଥ୍ୟ ଆମ ପର ପିଢ଼ି ଓଡ଼ିଆମାନଙ୍କ ପାଇଁ ରଖିବାକୁ ପଡ଼ିବ।